ରିଲାଏନ୍ସ ଜିଓ ପକ୍ଷରୁ ଇଣ୍ଡିଆ ମୋବାଇଲ କଂଗ୍ରେସ 2024ରେ ଦୁଇଟି ନୂତନ 4G ଫୋନ୍ର ଶୁଭାରମ୍ଭ କରାଯାଇଛି। ଜିଓ ଭାରତ V3 ଏବଂ ଜିଓ ଭାରତ V4 ନାମରେ ଏହି ଦୁଇଟି 4G feature phone Jio Bharat series ଅଧୀନରେ ଆରମ୍ଭ କରାଯାଇଛି। ନୂଆ ମଡେଲଗୁଡ଼ିକ 1099 ଟଙ୍କାରେ ବଜାରରେ ଉପଲବ୍ଧ ହେବ। ଗତ ବର୍ଷ ଜିଓ ଭାରତ V2 ମଡେଲର ଶୁଭାରମ୍ଭ କରାଯାଇଥିଲା, ଯାହାଦ୍ୱାରା ଭାରତୀୟ ଫିଚର ଫୋନ୍ ବଜାରରେ ଆଲୋଡ଼ନ ସୃଷ୍ଟି କରିଥିଲା। କମ୍ପାନୀ ଅନୁଯାୟୀ ଲକ୍ଷ ଲକ୍ଷ 2G ଗ୍ରାହକ ଜିଓ ଭାରତ ଫିଚର ଫୋନ୍ ମାଧ୍ୟମରେ 4Gକୁ ପରିବର୍ତ୍ତିତ ହୋଇସାରିଛନ୍ତି।
At Jio, we have begun our efforts to bring benefits of AI to every Indian, just as we did with mobile broadband. We are committed to democratizing AI, offering powerful AI models and services to everyone in India at affordable prices. Towards this end, we are laying the groundwork for a national AI infrastructure.
ଆଗାମୀ ପିଢ଼ିର ଏହି ନୂଆ ଦୁଇଟି ଫିଚର ଫୋନ୍ ଆଧୁନିକ ଡିଜାଇନ୍, ଶକ୍ତିଶାଳୀ 1000 ଏମ୍ଏଏଚ୍ ବ୍ୟାଟେରୀ ସହିତ 128 GB ପର୍ଯ୍ୟନ୍ତ ବିସ୍ତାରିତ ଯୋଗ୍ୟ ଷ୍ଟୋରେଜ୍ ଏବଂ 23ଟି ଭାରତୀୟ ଭାଷାକୁ ସମର୍ଥନ କରୁଛି। ଜିଓ ଭାରତ ଫୋନ୍ରେ ମାସିକ ମାତ୍ର 123 ଟଙ୍କାରେ ରିଚାର୍ଜ କରାଯାଇପାରିବ ଏବଂ ଦୈନିକ ଅଧା ଜିବି ହିସାବରେ ମୋଟ 14 GB high speed data ମଧ୍ୟ ଉପଲବ୍ଧ ହେବ। ଉଭୟ V3 ଏବଂ V4 model Jio TV, Jio cinema, Jio pay ଏବଂ ଜିଓ ଚାଟ୍ ଭଳି ଉପଯୋଗୀ ପ୍ରି ଲୋଡେଡ୍ ଆପ୍ ସହିତ ଆସିବ।
The scale and speed of multilingual data generation in India, which will drive the AI revolution, will grow exponentially. We request the government to expedite the updating of the 2020 draft of the data center policy that Indian data should remain in India data centers.
455ରୁ ଅଧିକା ଲାଇଭ୍ ଟିଭି ଚ୍ୟାନେଲ ସହିତ ଚଳଚ୍ଚିତ୍ର, ଭିଡିଓ ଏବଂ କ୍ରୀଡ଼ା ବିଷୟବସ୍ତୁ ମଧ୍ୟ ମାତ୍ର ଗୋଟିଏ କ୍ଲିକ୍ରେ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ଅନ୍ୟପକ୍ଷରେ ଜିଓ ପେ ସହଜରେ ନିରବିଚ୍ଛିନ୍ନ ଭାବରେ ସୁବିଧା ପ୍ରଦାନ କରୁଥିବା ବେଳେ ଜିଓ ଚାଟ୍ ଅସୀମିତ ଭଏସ୍ ମେସେଜ, ଫଟୋ ସେୟାର ଏବଂ ଗ୍ରୁପ୍ ଚାଟ୍ର ବିକଳ୍ପ ପ୍ରଦାନ କରିଛି। ଜିଓ ଭାରତ V3 ଏବଂ ଜିଓ ଭାରତ V4 ଖୁବ୍ ଶୀଘ୍ର ସମସ୍ତ ମୋବାଇଲ ଷ୍ଟୋର ସହିତ ଜିଓ ମାର୍ଟ ଏବଂ ଆମାଜନରେ ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।